ତ hey guys, welcome back to our new vlog. ତ ଆପଣମାନଙ୍କୁ ମୋର ଗୋଟେ ନୂଆ ଭ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର ଆଉ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇକି ପୁରା ରେଡ଼ି ଫେଡ଼ି ହେଇକି ପୁରା ଆପଣଙ୍କ ସହ କଥା ହେବାରେ ପହଞ୍ଚିଗଲି, ମାନେ ଭିଡ଼ିଓ ବନେଇବାରେ ପହଞ୍ଚିଗଲି। ଆଉ ମୁଁ ବହୁତ ଦିନ ପରେ ବି ଭ୍ଲଗ୍ ସୁଟ୍ କରୁଛି, କାହିଁକିନା ଆଗକୁ ରଜ ଆସୁଛି, ସାବିତ୍ରୀ ଆସୁଛି, ତ ସେଇଥିପାଇଁ। ତାରିଣୀ ଖାଇବି। ତାରିଣୀର ଏବେ ମର୍ଣ୍ଣିଂ କ୍ଲାସ୍ ଅଛି 6ଟାରୁ, ସେ ସ୍କୁଲ ଯାଇଛି ହାରି। ଆଉ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ବନେଇବାର ରିଜନ୍ ହେଉଛି ଏଇଆ କି ଯେ ମୁଁ ଭୁବନେଶ୍ୱର ଯାଇଥିଲି, ମୋ ବୋଉର ଦେହ ଭଲ ନଥିଲା, ଡକ୍ଟରଙ୍କୁ ଦେଖିବା ପାଇଁ। ତ ମୁଁ ସେ ଯିବା ଆଉ ଆସିବାର କିଛି ବି ବ୍ଲଗ୍ ମୁଁ ବନେଇନି, କାହିଁକିନା ମୋର ଖାଲି ଜିନିଷ ବୋହିବାରେ ଇଏ ହେଇଗଲା। ଯେତେ ସବୁ ଡ୍ରେସ୍, ବ୍ୟାଗ୍ ଫ୍ୟାଗ୍ ନେଇଥିଲୁ ସବୁ, ବୋଉ ତ ଧରିପାରିବନି ନା, ତା ଦେହ ଖରାପ ଅଛି, ତ ସେଇଥିପାଇଁ। ଆଉ ତାପରେ ବି ଆସିଲା ପରେ ମୁଁ ବହୁତ ଜୋରେ ଟାୟାର୍ଡ଼ ହେଇଯାଇଥିଲି, ସେଇଥିପାଇଁ ମୁଁ ବ୍ଲଗ୍ କିଛି ସୁଟ୍ କଲିନି। ଆଉ ଏବେ ବ୍ଲଗ୍ ସୁଟ୍ କରୁଛି। ଆଉ ଆମର ନ୍ୟୁ ଗେଷ୍ଟ ବି ଆସିଯାଇଛନ୍ତି ଘରକୁ, ମୁଁ ଆପଣଙ୍କୁ ତାଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ବହୁତ କିଛି ଅଛି ତାଙ୍କମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିବାର ଆପଣଙ୍କୁ। ବାପା ଯାଇଛନ୍ତି ଭୋଜିକି, ବୋଉ ବାହାରେ ରୋଷେଇ କରୁଛି। ବୋଉର ଏପର୍ଯ୍ୟନ୍ତ ଦେହ ବି ଠିକ୍ ସେ ଭଲ ହେଇନି। ଝିଅ ଏଠି ବସିକି ଛଡ଼ଉଛି ରସୁଣ ଆଉ ପିଆଜ। ଆଉ ମୁଁ ଏବେ ବସେଇଛି ଏଠି ଗ୍ୟାସ୍ରେ ତରକାରୀ, ୟାକୁ ଫୁଟେଇବି, ସନ୍ତୁଳା କରୁଛି ଆଜି ମୁଁ। ବୋଉ ବାହାରେ ଚୁଲିରେ ଭାତ ବନଉଛି। ଆଉ ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ତ ମୋ ଆଈ ତ ଆସିବ ନା ନିହାତି ଭାବରେ ଆମ ଘରକୁ। ତ ମୋ ଆଈ ଆସିଛି ସାବିତ୍ରୀକୁ, ମାନେ ଝିଅ ଘରକୁ ଜିନିଷ ଧରିକି ଯେଉଁ ଆସନ୍ତି, ସେ ଆସିଛି। ତ ମୁଁ ମୋ ଆଈ ସହ ଆପଣଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇବି। ତାରିଣୀ ଏବେ ସ୍କୁଲରୁ ଆସିଲେ, ଥିଲ୍ ମାଡ଼ିକି ସ୍କୁଲକୁ ଯାଇଥିଲା। ବୋଉ ଏଇଠି ବାହାରେ ବସିକି ଭାତ ରାନ୍ଧୁଛି। ଆଉ ବୋଉ ଦେହ ଜମା ବି ଭଲ ନାହିଁ, ତା ଗୋଡ଼ଟା ଫୁଲିଛି, ଆପଣମାନେ ଦେଖିପାରୁଥିବେ। ତ ମେଡ଼ିସିନ ଖାଉଛି, ତ ମେଡ଼ିସିନ ଖାଇଲାଣି ହେଇଗଲାଣି 10-15 ଦିନ ହେବ, ହେଲେ ଏପର୍ଯ୍ୟନ୍ତ ଟିକେ ଭଲ ହେଇଛି, ଆଉ ଭଲ ହେଇନି। ତ ଆପଣମାନେ ପ୍ରେ କରନ୍ତୁ ମୋ ବୋଉର ଗୋଡ଼ ଜଲ୍ଦି ଠିକ୍ ହେଇଯାଉ। ଏଇଠି ଆମ ଟପି ଶୋଇଛି। ତ ଆମ ଚଉରାରେ ଯେଉଁ ବସୁନ୍ଧରା କରାହେଇଥିଲା ଏଇ ସଂକ୍ରାନ୍ତିରେ, ବାପା ଉପାଡ଼ିକି ନେଇକି ପକେଇ ଦେଇଥିଲେ, ତାକୁ ଉଭେଇଥିଲେ। ତ ତାରିଣୀରେ ସ୍କୁଲରୁ ଆସିକି ପୁରା ମୁହଁ ଲୁଚେଇକି ବସିଛନ୍ତି। ତ ତାଙ୍କର ଶନିବାର ଏମିତିଆ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି ସ୍କୁଲକୁ। ମୁହଁଟା କ'ଣ ବି ଲୁଚିଛ ହିରୋଇନ୍?
ଇଏ ଆମର ଲିପ୍ ଲାଇନର ଲଗେଇଲେ ନା, ଲିପଷ୍ଟିକ୍ ତାପରେ ଲଗେଇବେ। ବାବାରେ, ଟ୍ରାଏ।
ତ ମୁଁ ସନ୍ତୁଳା ଫୁଟେଇ ସାରିଲିଣି। ଏଠି ଆମର ରହିଲେ ଟୁମା, ଟୁଇଁ, ଆମ କାଳୁ। ଟୁମା, ଟୁଇଁ, କାଳୁ ଚରୁଛନ୍ତି ଚାରା ଟପି। ଏତେ ଜୋରେ ବାହାରେ ଖରା ହେଉଛି, ଖରାକୁ ଅନେଇ ବି ହେଉନି ଜମା ବି। ଆମ ଗଛରେ ଗୋଟେ ପେନ୍ଥାରେ ଏତେ ସାରା ପଣସ ଆସିଥିଲା। ଆହୁରି ବି ଏଥର ତିନିଟା ଥିଲା, ନେଇ ସାରିଲେଣି ଲୋକ। ତ ଓଜନ ହେଇକି ଏତେ ସବୁ ଛିଣ୍ଡି ପଡ଼ିଛି। ଏଗୁଡ଼ାକ ପାଚି ବି ଗଲାଣି। ଆଉ ଗୋଟେ ପାଚି ଯାଇଥିଲା, ଏଇଟା ଖାଇ ହେବନି, ନଷ୍ଟ ହେଇଯାଇଥିଲା, ଫିଙ୍ଗିଦେଲୁ ନା ବୋଉ? ତ ଏଠି ରହିଲା ପାଚିଲା ପଣସ, ସେଟା ବୋଉ ଏଥିରୁ କିଛି ଖାଇଛି ଆଉ ଆମକୁ ଖାଇବା ପାଇଁ କହୁଥିଲା, ତ ଆମେ ଖାଇଲୁନି। ପୋଡ଼ିଦେବା, ମାଛି ବସିବ ନହେଲେ। ଆଉ ଏ ମିରରରେ ରହିଲି ମୁଁ। ତ ମୋ ଆଈ ଆମ ଘରକୁ ବହୁତ ଦିନ ପରେ ଆସିଛି, ମାନେ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ସେ ଆସେ, ମଝିରେ ମଝିରେ ଆସିଲେ ସାଙ୍ଗେ ସାଙ୍ଗେ ଯାଏ ହାରି। ତ ଆଈ ଆସିଲାଣି 5-6 ଦିନ ହେଇଯିବ, 5-6 ଦିନ ହେଇଗଲାଣି। ତ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ତ ଏବେ ମୁଁ ମୋ ଆଈ ସହ ଆପଣଙ୍କୁ ଦେଖା କରେଇ ଦେଉଛି।
ଆଜିର ଖାଇବାରେ ମୁଁ ରୋଷେଇ କରିଥିଲି ଗରମ ଭାତ, ସନ୍ତୁଳା ଆଉ ଶାଗ ଭଜା। ଇଏ ରହିଲା ମୋ ଆଈ, ଯାହାକୁ କି କିଛି ଖାଇବା ରୁଚେନି। ମୋ ଆଈକିନା ଯେତେ ଆଇଟମ୍ କରିକି ଖାଇବାକୁ ଦେଲେ ସେ କେବେ ବି ଖାଇବା ପାଇଁ ରାଜି ହେବନି।
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ ଏସରା କ'ଣ ଛିଣ୍ଡଉଛି। ତ ଏଇ ପତ୍ରଟା ହେଉଛି ପସାରୁଣୀ ପତ୍ର। ତ ମୋ ଆଈ ଖାଇବା ପାଇଁ ବହୁତ ପସନ୍ଦ କରେ। ପସାରୁଣୀ ପତ୍ର ଖାଇଲେ ଦେହ ପାଇଁ ବହୁତ ହିଁ ହେଲ୍ଦି ଅଟେ। ଆଉ ଯାହାର ଆଣ୍ଠୁଗଣ୍ଠି ପେନ୍ ଜଏଣ୍ଟ ହେଉଥିବ, ଆଣ୍ଠୁଗଣ୍ଠି ଦରଜ ହେଉଥିବ, ତାଙ୍କମାନଙ୍କ ପାଇଁ ଏ ପତ୍ରଟା ଭାରି ବହୁତ ଭଲ। ତାକୁ କଞ୍ଚା କ୍ଷୀରରେ ବି ବାଟିକି ଖାଆନ୍ତି, ଦେହ ପାଇଁ ବହୁତ ଆରାମଦାୟକ ଅଟେ। ଆପଣମାନେ ବି ନିଶ୍ଚୟ ଖାଆନ୍ତୁ। ଆଉ ମୁଁ କାଲି ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ଆମେ କାଲି ମାନେ ଖାଇଲା ପରେ ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ଆଉ କଣ୍ଟିନ୍ୟୁ କଲିନି। ତ ଆଜି ମୋ ଆଈ ରହୁଛି ଆମ ଘରେ ଲାଷ୍ଟ ଡେ। ମୁଁ ଆଜି ଆଈ ଯାଉଛି ହାରି ତାଙ୍କ ଘରକୁ, ଆମେ ତାକୁ ରଖଉଛୁ। ତ ବୋଉର ଦେହ ବହୁତ ଟିକେ ସିରିୟସ୍ ଖରାପ ହେଇଗଲାଣି, ତ ତାକୁ ନେବାକୁ ପଡ଼ିବ ଫେର ହସ୍ପିଟାଲ, ସେଇଥିପାଇଁ ସେ ଯିବ ହାରି। ଏମିତି। ଆଉ ଆପଣମାନେ ଖାଇଲା ବେଳେ ଯାହାକୁ ଦେଖିଲେ, ସିଏ ହେଉଛନ୍ତି ମୋ ଆଈ। ତ ମୁଁ ଆଉ ଥରେ ମୋ ଆଈକୁ ଆପଣମାନଙ୍କୁ ଦେଖେଇଦେବି। ଏବେ ମୁଁ ଏଇ ଖରାରେ ଖରା ବି ପଡ଼ିଗଲାଣି। ଏବେ ଟାଇମ୍ ହେଇଗଲାଣି 7:30 ଟାଇମ୍। ଖରା ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ। ମୁଁ ଏଠି ପସାରୁଣୀ ପତ୍ର ବସିକି ତୋଳୁଛି। ଏତିକି ତୋଳି ସାରିଲିଣି ଅଲରେଡ଼ି। ତ ଦେଖନ୍ତୁ, ତ ମୁଁ ଏବେ ପସାରୁଣୀ ପତ୍ର ତୋଳି ସାରେ। ଆପଣମାନେ ପସାରୁଣୀ ପତ୍ର ପିଠା ନିଶ୍ଚୟ ଟ୍ରାଏ କରନ୍ତୁ,